ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ନୂଆ ହୋଟେଲ, ଯାହାର ନାଁ ହେଲା ମା ହାଣ୍ଡିଶାଳ। ଦେଖନ୍ତୁ ଦର୍ଶକ ବନ୍ଧୁ, ହୋଟେଲର ନାଁଟା ଯେତେ ସୁନ୍ଦର ହେଇଛି, ଦେଖିବାକୁ ବି ସେତିକି ସୁନ୍ଦର ହେଇଛି। ମା ହାଣ୍ଡିଶାଳରେ ପୁରା ଘରୋଇ ରୋଷେଇ ହୁଏ, ଯେଉଁଟାକି ଭାରି ଟେଷ୍ଟି। ସେଇଥିପାଇଁ ଏଠି ବହୁତ ଗହଳି ହୁଏ। ମା ହାଣ୍ଡିଶାଳରେ ଖାଣ୍ଟି ଓଡ଼ିଆ ଘରର ଡିସେସ୍ ପାଇପାରିବେ। କେମିତି କ'ଣ ଲାଗୁଛି ଏଠିକାର ଆମ ମା ହାଣ୍ଡିଶାଳର ଖାଇବାର ଟେଷ୍ଟ କେମିତି କ'ଣ ରହିଛି?
ଖାଇବା ତ ସବୁ ବଢ଼ିଆ ଖାଇବା, ଟେଷ୍ଟ ବି ଅଛି। ସବୁ ଯାହା ବି ଖାଇବେ ଭଲ ଟେଷ୍ଟ ବି ଅଛି। ପ୍ରାୟ ଟାଇମ୍ ବି ଆସୁ ଆମେ ଏଇଠି ଖାଇବା ପାଇଁ। ଆଉ ଏନ୍ଏଚ୍ରେ ଗୋଟେ ବଢ଼ିଆ ହୋଟେଲ, ଯିଏକି ପୁରୀ ବାଇପାସ୍ରେ ଏଇଭଳିଆ ହୋଟେଲ ମିଳିବାଟା ବହୁତ କଷ୍ଟକର। ଆଉ ବଢ଼ିଆ ହୋଟେଲ, ଆପଣମାନେ ଖାଇଲେ ଜାଣିପାରିବେ।
Thank you. Madam, ଆପଣ କେଉଁଠୁ ଆସିଛନ୍ତି ଖାଇବା ପାଇଁ?
ଏଇଠି ବ୍ୟାଙ୍କର୍ସ ଏନକ୍ଲେଭରୁ ଆସିଛୁ, ଏଇ ପଳାଶୁଣିରୁ।
ଆପଣ ଏଇ ଜାଗାକୁ ଆସିଛନ୍ତି ଖାଇବା ପାଇଁ, କେମିତି କ'ଣ ଟେଷ୍ଟ ଲାଗୁଛି?
ଟେଷ୍ଟ ଭଲ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ। ମାନେ ଘରୋଇ ପ୍ରିପାରେସନ୍ ଲାଗୁଛି, ଅଧିକ ହେଭି ଲାଗୁନି, ଭଲ ଲାଗୁଛି। ଆଉ
ସାର୍, ଆପଣ କିଛି କହିବେ?
ନାଇଁ, ଭଲ ପ୍ରିପାରେସନ୍, ଭଲ ଲାଗୁଛି।
Thank you. Sir, ଆପଣ କେଉଁଠୁ ଆସିଛନ୍ତି ଖାଇବା ପାଇଁ?
ମୁଁ ଆକ୍ଚୁଆଲି ଆସିଛି କଳ୍ପନାରୁ, ଚିନ୍ତାମଣିଶ୍ୱର ରହୁଛି। ଭଲ ନାଁ ଶୁଣିକି ଏଠିକି ଆସିଛି ଖାଇବାକୁ। ଏ ମାଟି ହାଣ୍ଡି ମାଂସ ମିଳୁଛି, ହାଣ୍ଡିଶାଳ ନାଁଟା ବଢ଼ିଆ ଅଛି, ଆଉ ଖାଦ୍ୟ ବହୁତ ବଢ଼ିଆ ବୋଲି ଶୁଣିକି ମୁଁ ଆଜି ଆସିଛି ଖାଇବାକୁ। ତେଣୁ ବହୁତ ଭଲ ଲାଗିଲା। ଆପଣମାନେ ଆସିଛନ୍ତି ଚ୍ୟାନେଲକୁ, ବହୁତ ଖୁସି ଲାଗିଲା ଯେ ଚ୍ୟାନେଲରେ ଆସିକି ଆପଣଙ୍କୁ ଦେଖୁଛନ୍ତି କି ଆପଣମାନେ ଆମକୁ ଦେଖାଉଛନ୍ତି, ବହୁତ ଖୁସି। ଖାଦ୍ୟ ବହୁତ।
ଆପଣ କ'ଣ ଅର୍ଡ଼ର କରିଛନ୍ତି ଖାଇବା ପାଇଁ?
ମଟନ୍ କଷା ୱିଥ୍ ଡାଲି ଫ୍ରାଏ, ଡାଲ ଫ୍ରାଏ, ରାଇସ୍, ପାମ୍ପଡ଼।
ଟେଷ୍ଟ କେମିତି କ'ଣ ଅଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ରେଟିଂ କେତେ ଦେବେ ଏଇଟା ଆଉଟ୍ ଅଫ୍ 10ରୁ?
10ରୁ 10 ଦେବି। ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you. ଭାଇ, ଆପଣଙ୍କ ନାଁଟା କ'ଣ?
ରତନ କୁମାର ଆଚାର୍ଯ୍ୟ।
କେଉଁଠୁ ଆସିଛନ୍ତି ଖାଇବା ପାଇଁ?
ମୁଁ ଏଇ ପାଖରୁ ଆସିଛି, ମାନେ ପଳାଶୁଣିରୁ ଆସିଛି।
କେମିତିଆ କ'ଣ ଟେଷ୍ଟ ରହୁଛି ଆମ ମା ହାଣ୍ଡିଶାଳର?
ଟେଷ୍ଟ ଭଲ, ମାନେ ନନ୍ଭେଜ୍ ଭେଜ୍ ଉଭୟ ଆଇଟମ୍ ତାଙ୍କର ଭଲ। ମେନଲି ମାନେ ଫେମସ୍ ଫର୍ ନନ୍ଭେଜ୍ ଆଉ ମଟନ୍।
ଯଦି ରେଟିଂ ଦେବା ପାଇଁ ଚାହିଁବେ, ତାହେଲେ କେତେ ଦେବେ ରେଟିଂ ଆଉଟ୍ ଅଫ୍ 10ରୁ?
9 ଆଉଟ୍ ଅଫ୍ 10 ଦେବି।
Thank you sir.
ଭାଇ, ଆପଣଙ୍କୁ ଆମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁଟା କହିଲେ?
ଉମାକାନ୍ତ ଦାସ।
ଏଠି ଆମ ହୋଟେଲ କରିବା କେତେ ବର୍ଷ ହେଲାଣି?
ହୋଟେଲ କରିବାଟା ମୋର 6 ମାସ ହେଲା ହେଇଛି। ଆଉ କିନ୍ତୁ ମୋର ଏ ଫୁଡ଼୍ ଲାଇନ୍ରେ ଏକ୍ସପିରିଏନ୍ସ ପ୍ରାୟ 15 ବର୍ଷ ହେଇଯିବ। ମୁଁ କିନ୍ତୁ ହୋଟେଲଟା ଏବେ 6 ମାସ ହେଲା ନୂଆ କରିଛି।
ଆପଣଙ୍କର ମଟନ୍ ଥାଳି କେତେ ଆଉ ଚିକେନ୍ ଥାଳି କେତେ କ'ଣ ରଖିଛନ୍ତି?
ମଟନ୍ ଥାଳି ମୁଁ ରଖିଛି 250 ଟଙ୍କା। ପିଓର ଦେଶୀ ଖାସି ମାଂସ ଦିଆଯାଉଛି ଆଉ ଦେଶୀ ଚିକେନ୍ ଦିଆଯାଉଛି, ଯେଉଁଟାକି 150 ଟଙ୍କା ପ୍ଲେଟ୍ ରଖାହେଇଛି। ଆଉ ମାଛ ବି ଆମର ଦେଶୀ ମାଛ ରହୁଛି, ଭାକୁର ମାଛ, ଯେଉଁଟାକି 100 ଟଙ୍କା ପ୍ଲେଟ୍ ରହୁଛି। ସାଧା 100 ଟଙ୍କା ରହୁଛି। ସବୁ ଦେଶୀ ଆଇଟମ୍ ରହୁଛି, ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଦହି ବାଇଗଣ, ସବୁ ଘର ଖାଦ୍ୟ ଭଳି ପୁରା ପ୍ରିପାରେସନ୍ ହେଉଛି।
ଗ୍ରାହକମାନେ ଏଠାକୁ ଆସିବାର ସବୁଠୁ ମୁଖ୍ୟ କାରଣ କ'ଣ? ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଗ୍ରାହକମାନେ ଖୋଜୁଛନ୍ତି କେମିତି ବିନା ରୋଗ ନହେଲା ଭଳି ଖାଦ୍ୟ, କମ୍ ତେଲ ମସଲାରେ, ଘରୋଇ ଭଳି। ଆମର କେବଳ ପିଆଜ, ରସୁଣ, ଅଦା ଏତିକିରେ ହେଉଛି ଆଉ ବହୁତ କମ୍ ତେଲ ମସଲାରେ ହେଉଛି। ଅଲଗା ମସଲା କିଛି ବି ପଡ଼ୁନି। ସେଥିପାଇଁ ଗ୍ରାହକମାନଙ୍କର ଟେଷ୍ଟଟା ସେମାନେ ତାଙ୍କ ମନ ମୁତାବକ ହେଉଛି ବୋଲି ସେମାନେ ଆସୁଛନ୍ତି। ବହୁତ ଦୂର ଦୂରରୁ ଆସୁଛନ୍ତି। ଖାଲି ଭୁବନେଶ୍ୱର ନୁହଁ, କଟକରୁ ଆସୁଛନ୍ତି, ପିପିଲି, ପୁରୀରୁ ଆସୁଛନ୍ତି। ବହୁତ ଦୂରରୁ ଦୂରରୁ ବି ଆସିକିରି ଖାଇକିରି ବହୁତ ଖୁସି ହେଇକିରି ଯାଉଛନ୍ତି କହିକିରି।
ମା ହାଣ୍ଡିଶାଳ ତ ନାଁ ତ ଏବେ ଧୀରେ ଧୀରେ ଫେମସ୍ ହେଲାଣି, ସମସ୍ତେ ଜାଣିଲେଣି, ବହୁତ ଦୂର ଦୂରରୁ ଆସୁଛନ୍ତି, ଏଠି ଖାଇକି ଯାଉଛନ୍ତି। ତାହେଲେ ଆପଣ ଏଇଠି 6 ମାସରେ ଏବେ ଏକ୍ସପିରିଏନ୍ସ ହେଲାଣି, ଆଗକୁ ବିଜନେସ୍କୁ ଆହୁରି ବଢ଼ାଇବା ପାଇଁ ଚାହିଁବେ ନା ଏତିକିରେ ମାନେ ରହିବା ପାଇଁ ଚାହିଁବେ?
ନା, ନିଶ୍ଚୟ ବଢ଼େଇବା ପାଇଁ ଚାହିଁବି, କାହିଁକି ନା ଲୋକ ଜାଗା ହେଉନି, ଆ ଭିତରେ ବହୁତ ଅସୁବିଧା ହେଉଛି। ଆଗକୁ ଟିକେ ବଢ଼େଇବି ଆଉ ଲୋକମାନଙ୍କ ପାଇଁ ଆଉ କିଛି ନୂଆ ଭାବିଛି, ସେସବୁ ବି କରିବି। ଓ ଓଡ଼ିଶା ଚ୍ୟାନେଲ୍ ମୋ ପାଖରେ ଆସି ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ ଜଣାଇ ପାରୁଛି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଓ ଓଡ଼ିଶା ଚ୍ୟାନେଲକୁ। ନମସ୍କାର।
ଡିଅର୍ ଫ୍ରେଣ୍ଡସ୍, ଏଠାରେ କାଠ ଚୁଲାରେ ରନ୍ଧାଯାଏ, ଶିଳବଟା ମସଲା ରୋଷେଇରେ ବ୍ୟବହାର କରାଯାଏ, ମାଠିଆ ପାଣି ପିଇବାରେ ବ୍ୟବହାର କରାଯାଏ, ଦେଶୀ ଖାସି ମାଂସ, ଦେଶୀ କୁକୁଡ଼ା ମାଂସ, ଦେଶୀ ମାଛ ପୋଡ଼ା ଖାଇବାକୁ ଦିଆଯାଏ, ଯେଉଁଟାକି ଆପଣ କେଉଁ ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ପାଇବେ ନାହିଁ। ଆମେ ତ ଆସିଲୁ, ମନ ଭରି ଖାଇଲୁ, ବହୁତ ମସ୍ତି ବି କଲୁ। ତାହେଲେ ଏବେ ଆପଣମାନଙ୍କ ପାଳି। ଆସନ୍ତୁ ମା ହାଣ୍ଡିଶାଳ ହୋଟେଲ, ଯେଉଁଟାକି କଟକ ପୁରୀ ବାଇପାସ୍ ରୋଡ଼ରେ ପଡ଼ିବ। ତଳେ ଡିସ୍କ୍ରିପସନ୍ରେ ବି ଆଡ୍ରେସ୍ ଦିଆହେଇଛି, ଦେଖିପାରିବେ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଆମକୁ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ବିଦାୟ ନେଉଛି। ଟିଲ୍ ଦେନ୍ ରହିଲି, ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।